ଆଉ ଟିକେ ନିଆଁ ଜାଳି ଦିଅ।
କୋତରା ପୁରା ପୁଡ଼ିକି ମାଂସ ଦିଶିଲାନି।
ହଁ, ମାଂସ ଦେଖାଯାଉଛି। ତାହେଲେ ହାଲକା ଖାଲି ପୋଡ଼ା, ଆଉ ବେଶୀ ପୋଡ଼ାଉନି। ତ ଆସ୍ତେ କି ପ୍ଲେଟ୍କୁ ଢାଳି ଦିଅ, ନହେଲେ ସବୁ କଳା ଲାଗିଯିବ। ନମସ୍କାର, ଜୟ ଜଗନ୍ନାଥ। କାଇଁ ତାକୁ କାଖରେ। ତ ସକାଳେ ସକାଳେ ବର୍ତ୍ତମାନ ସାଇ ଯିବ ସ୍କୁଲ। ଆଜି ତମ ପରୀକ୍ଷା ଲାଷ୍ଟ ନା?
ହଁ, ଆଜି ସାରିଯିବ।
ତ ଏବେ ସାଇର ଚାଲିଛି ପରୀକ୍ଷା, ଆଜି ତାର ଲାଷ୍ଟ ପରୀକ୍ଷା। ୟା ବର୍ଷାତି।
ବର୍ଷାତି ନେବ ଆଣିଛ?
ଆଣିଛନ୍ତି। ସେ କାଦ ଦେଇ କାହିଁ ଆସୁଛ? ସେ ଛିଡ଼ା ହଉ, ସେ ଛିଡ଼ା ହଉ, ମା ଆଉଛନ୍ତି, ସେ ଛିଡ଼ା ହଉ।
ଯାଉ ଟାଟି କରି ପଳେଇ।
ଆଉ ଏ ପଳେଇଲା ଆଗରେ। ଓ, ଆଜି କ'ଣ ମନ ଗୁଡ଼ରେ ବାଜୁଛି?
ଚାଲିଛି ନା।
ଓହୋ, ପରୀକ୍ଷା ଚାଲିଛି, ସେଇଥିପାଇଁ ଜୁହାର ହେଇକି ଯାଉଛି। ଗୁଡ଼ରେ ବାଜୁଛି ହାତ?
ହାତ କାଦୁଆ।
ଗୁଡ଼ରେ ହାତ ବାଜୁଛି। ଜୁହାର ହେଇଗଲେ ଭଲ ମାର୍କ ରହିବ ନା? ହଁ, ଜେଜେ ପଳେଇଲେ। ହଁ, ଟାଟା।
ଆଉ ବାପା, ଆଳୁ ଚିପ୍ସ କରି, ଆଳୁ ଚିପ୍ସ।
ଆଳୁ ଚିପ୍ସ। ତମେ ଭଲ ନମ୍ବର ରଖ, ପରୀକ୍ଷାର ଦେଲେ ହବ। ତ ଏଇ ରାସ୍ତାଟା କାଦୁଅ ହେଇଛି ପୁରା ବର୍ଷାରେ, ଦେଖିପାରୁଥିବେ। ସେଇଥିପାଇଁ ସାଇକୁ ଏଇଠୁ କାଖେଇକି ସେ ରାସ୍ତା ପର୍ଯ୍ୟନ୍ତ ନେଇଯିବାକୁ ପଡ଼ିବ। ତା ଜଲ୍ଦି ଛାଡ଼ି ଦେଇକି ଆଇବ, ତାହେଲେ କାକୁଡ଼ି ତୋଳା ହବ। ତାକୁ ଜଲ୍ଦି ଛାଡ଼ି ଦେଇ ଆସ, ତାହେଲେ କାକୁଡ଼ି ତୋଳା ହବ। ଏବେ କାକୁଡ଼ି ତୋଳନି, ଆଗ ମଞ୍ଜିକୁ କୋଉଟା ଛଡ଼ା ହବ ସେଟା ଦେଖ, ତାପରେ ତୋଳିବ। ଗୋଟେ ସିଧା ବଡ଼ କାକୁଡ଼ି ଦେଖିକି ମଞ୍ଜିକି ତୁ ରଖ।
ହଁ, ସେଇଟା ଗୋଟେ।
ନା, ଏଇଟା ଭଲ ହବନି, ଏଇଟା ବଙ୍କା, ଏଇଟା ବଙ୍କା ଲାଗୁଛି।
ଟିକେ ବଙ୍କା।
ଏଇଟା ମଞ୍ଜିକି ରହିବନି।
ଆଉ
ଆଉ ଏ ପାଖରେ ଆସ। ଏଠି ବଣରେ ପୁରା ପଶି ହଉନି। ଆଉ ଏଇଟା ବି ଗୋଟେ ଅଛି ଯେ।
ବଙ୍କା।
ଇଏ ବି ବଙ୍କା, ଇଏ ବି ସିଧା ନୁହେଁ। ଏଇଠି ଏଇଟା ରଖିତେ ହବ ହେଲା। ହଁ, ଏଇଟା ଥାଉ, ଏଇଟା ଭଲ ହବ ନା?
ଏଇଟା ଠିକ ଲାଗୁଛି ଯେ, କିନ୍ତୁ ଛୁଟି ହେଲା।
ନା, ଚଳିବ। ଏଇଟା ବି ଭଲ ହେଇଥାନ୍ତା, କିନ୍ତୁ ଏଇଟା ପାଖକୁ ହେଇଯାଉଛି ପୁରା।
ହେଇଯାଉଛି।
ଏ ହନୁ ରଖିବନି।
ହଁ।
ହଁ, ସେଇଟା ଥାଉ।
ଏଇଟା ଥାଉ।
ଏବେ ଥାଉ, ଆଉ ଗୋଟେ ପରେ ଦେଖି ରଖିଦବା। ଏବେ ଏଇଟା ଥାଉ। ଆଉ ତୁଳି ଯାଅ ଏବେ, ସେଇଟା ଛାଡ଼ିକି ଆଉ ସବୁ ତୁଳି ଯାଅ।
ଏଇଟା ମୁଁ ତୁଳିମି। ଏଠି ଦିଟା ତୁଳା ହବ।
ନା, ପାଖଟା ନା।
ତୁଳା ହବନି, ନାଲିଆ ପଡ଼ିଗଲାନି।
ପାଖଟା କଷି।
ହଁ, ନାଲିଆ ପଡ଼ିଗଲାନି, କଷି ତ।
ଏ ବା ଆସିଲେ ବାକୁ ପଚାରିବ।
ନାଲ ପଡ଼ିଗଲାନି।
ଏଇଟା ଆହୁରି ବଡ଼ ହେଇଥାନ୍ତା।
କେଟା?
ଏଇଟା।
ଏଇଟା?
ହୁଁ।
କିନ୍ତୁ ଏଟା ନାଲିଆର ଦୃଷ୍ଟି ତ ମୁଁ
ମୁଁ ଟର୍ଚ୍ଚ ମାରୁଛି ବୋଲି ନାଲିଆ ଦେଖାଯାଉଛି ହେଲା, ଦେଖ।
ନା, ଦରକାର ପଡିନେ ଆଣା ହବ।
ହଁ, ସେ ଥାଉ, ଆଉ ଚାରିଆଡ଼େ ତୁଳି ଦିଅ।
ଏଇଟାକୁ ମୁଁ ଆବେ ହାତ ପଡୁଛି ତୁଳିମି।
ସେଟା ତୁଳିଦବ ଯଦି ସେଟା ଆଉ ମଞ୍ଜି ପାଇଁ ସେମିତି ଭଲ ନାହିଁ। ତ ସକାଳୁ ସକାଳୁ, ହଁ, କାକୁଡ଼ି ମଞ୍ଚା ଭିତରେ ପୁରା ଅନ୍ଧାର, ମୁଁ ସେଥିପାଇଁ ଟର୍ଚ୍ଚ ନେଇଯାଇଛି। ସବୁ ଧଳା କାକୁଡ଼ି। ଆଉ ଏଇଟା ତୁଳିବନି ତ, କଷି ଅଛି ତ ଏଇଟା।
ହଁ, ଏଇଟା କଷି।
ହଁ।
ଭଲ କଷି କିନ୍ତୁ ଭଲ ନୁହେଁ, ମାନେ ଏଇଠି ଦେଖ ଗାଣ୍ଡି।
ଆଉ ଏଠି ହେଇଛି, ଏଇଠି ଗୋଟେ ତୋଳା ହବ ବୋଧେ ନା? ସେ ବଡ଼ଟା, ସେ ବଡ଼ଟା।
ସେଟା ବି ତୋଳିବା।
ଏଇଟା?
ହଁ।
ଏଇଟା କଷି ତ?
କଷି ତ, ଦେଖିଲୁ ତ।
ଦେଖିପାରୁଥିବେ ସାଙ୍ଗମାନେ, ମାନେ ଚଢ଼େଇ ପାଇଁ କି କେମିତି କଳା କଭରରେ ଗୋଟେ ତାକୁ ବାନ୍ଧି ଦିଆଯାଇଛି।
ହଁ, କଷି ଆହୁରି ବଢିବ।
ହଁ, ଆହୁରି ବଢ଼ିବ, ଏଟା ବଡ଼ଟା ହବ।
ଦିଟା ବାନ୍ଧିଛି।
ହଁ, ସେଠି ପାଖରେ ଆଉ ଗୋଟେ ଅଛି, ଏକାଥରେ ଦିଟା ବାନ୍ଧି ଦେଇଛି।
ଚଢ଼େଇ।
ଆଉ ନାହିଁ ନା? ଆଉ ସବୁ କଷି କଷି, ଆଉ ନାହିଁ। ତ ସକାଳୁ ସକାଳୁ ଏବେ ଏତିକି କାକୁଡ଼ି ବାହାରିଲା, ଦେଖିପାରୁଥିବେ। ସବୁଠୁ ଏଇ କାକୁଡ଼ିଟା ଭଲ ହେଇଛି, ଏଇଟା ରଖିଦିଅ, ଖାଇବା। ତ ଆଜି ପୁଣି ଯାଉଛୁ ଘାସ ଆଣିବା ପାଇଁ। ମେଘ ପୁରା ଏକଦମ ଅନ୍ଧାର ହେଇକି ଅଛି।
ଆସିଯିବା ଭଳିଆ। ତ ଜଲ୍ଦି ଜଲ୍ଦି ଯିବା, ଅଳ୍ପ ଦୁଇଟା ଘାସ କାଟି ନେଇକି ପଳେଇ ଆସିବା। ଆଜି ବି ସେମିତି କାକା, ମୁଁ, ସଞ୍ଜୁ କାକି ପଛରେ ଆସୁଛନ୍ତି। ସେଦିନ ବଣ ଭିତରେ ଦେଇକି ପଶିକି ଯାଇଥିଲୁ, ଆଜି ଏପଟ ରାସ୍ତା ଦେଇକି ଆଉଛୁ। ଜାଲଟା ଘିନିଥିଲେ ହେଇଥାନ୍ତା, ଚିଙ୍ଗଡ଼ି ଧରିଥାନ୍ତେ କାକି। କାକା, ଅଣ୍ଡାଳିକି ଧରିବା। ଜୁଆର ବୁଡ଼ି ଆଇଲା ରେ, ପଳେଇ ଆସ।
ଜଲ୍ଦି ଜଲ୍ଦି ଦୌଡ଼ ଦୌଡ଼।
ହଁ, ସେପଟର ବି ଘାସ ଭଲ ଥିଲା। ଆମେ ଏଇଠି କାଟିବା, ପଳେଇ ଆସ। ତ କାକା କାକି ରହିଗଲେ ସିଆଡ଼େ। ତାଙ୍କ ଗୋରୁ ମାନେ ସେମାନେ କାକା କାକିଙ୍କର ଯେଉଁ ଗୋରୁ ଅଛି, ସିଏ କିଛି ବି ଘାସ ଦେଇଦେଲାକୁ ସେମାନେ ଖାଇ ଦେଉଛନ୍ତି, ହେଲା କି? ହଁ, ତ ଆମେ ଏଇଠୁ କାଟ। ଏଇ ଘାସ ଗୁଡ଼ାକୁ ପୁରା କଷି ଘାସ ଲାଗୁଛି, ବଢ଼ିଆ ଲାଗୁଛି।
ଏଗୁଡ଼ା କଟିଆ କଷିଆ କଷିଆ ହେଇଛି ନା।
ହଁ, ଏଗୁଡ଼ା କାଟିଯାଅ। ଆଜି ତମେ ଖାଲି ଏକା କାଟ।
ହଁ, ମୁଁ ଏକଲା କେତେ ସମୟ ଯେ କାଟିବି?
ଗୋଟେ ପୁରା ଆଉ ହବନି ତ।
ଗୋଟେ ପୁରା ହେନେ ବି।
ହେଇଯିବ, ତାଙ୍କର 2 ଜଣ ଅଛନ୍ତି, ଫଟାଫଟ ହେଇଯିବ।
ଫଟାଫଟ ହେଇଯିବ।
ତମର ଏତେ ପଛେଉଛ କାଇଁ?
ଚାଲିବନି, ଗୋଡ଼ ବାଲାନ୍ସ ରହୁନି।
କିଏ ପାଣିରେ ଗଳି ପଡ଼ିଥିଲା ନା କ'ଣ? ତ ଫାଇନାଲି ଏବେ ଘାସ କଟା ସରିଲା। ହଉ, ଆଉ ଥରେ କାକା କେବେ ଘାସ ଆଣିବା ପାଇଁ ଆଇଲେ ଏପାଖକୁ ଆଇବା, ଏ ପାଖରେ ଭଲ ଘାସ ଅଛି। ଏ ବୁରାଟା କିଏ ଧର ତ, ବୁରାଟା ମୁଣ୍ଡ।
ବୁରା ମୁଣ୍ଡି
ହଁ, ପାରିବନି।
କାକି ଫାଙ୍କା ଅଛି।
ଓ।
ବସି ଆଣ୍ଠୁ ବଥା ଯୋଗୁରୁ ବାନ୍ଧିନି ଘାସ ପଇନେ ଜଳ ବୁଡ଼ିଲା।
ତ ଫାଇନାଲି ଏବେ ଘାସ କଟା ସରିଲା। ପୁରାଟା ପ୍ରବଳ ଭାରି ହେଉଛି। ଏ ଅଦଳ ବଦଳ କରିଦେବା, ମୋତେ ସେଇଟା ଦିଅ, ତମେ ବୁରାଟା ଧର।
ପଳା ଯେ ବାଟି ଆଇଛ।
ହଁ, କାକା ଦୌଡ଼ିଛନ୍ତି। କାକା ରହିଯାଅ, ଯା, ତୋ ପାଇଁ ଏବେ ଘାସ ହେଇଛି। ଏଠି ଦେଖିଦେଇଛି, ଏଠି ଦେଖିଦେଇଛି। ଏଇ ତାକୁ, ଏ ସଞ୍ଜୁ, ପକେଇଦେଲା କେତେକା।
କାନିକି ଚାଲିଆ।
କେତେକା ପକେଇଦେଲା। ତ ଆମେ ହଁ, ସେ ସେଇଥିପାଇଁ ସିଧା ଦୌଡ଼ି ଚାଲିଗଲା।
ଘାସ ପୁରା ଦେଖି ନେଇଛି।
ତ ଏବେ ହଠାତ୍ ଆସିଗଲା ବର୍ଷା, ଯା ଆମେ ପଳେଇ ଆଇଛେ ନୁହେଁ। ତ ଏବେ ସାଇ ସ୍କୁଲରୁ ଆସିଗଲା। କାଦ ଏଇଠି ପୁରା କାଦ, ଆସ୍ତେ ଧୀରେ ଆସ। ପରୀକ୍ଷା ସରିଗଲା ଆଜି? ପରୀକ୍ଷା ସରିଗଲା?
ହଁ।
ସବୁ ଲେଖିଛ ତ?
ହଁ, ଆଉ କାଲିକି ଯିବାର ନାହିଁ।
କିଛି ଭୁଲ ହେଇନି ତ? କ୍ୱେଶ୍ଚେନ୍ ଅଛି, ପ୍ରଶ୍ନପତ୍ର ଅଛି?
ଆଜି ପରୀକ୍ଷାରେ ଲେଖି ସବୁ ଠିକ ଠାକ ଉତ୍ତର ଦେଇଛ?
ହଁ, ଉତ୍ତର ଦେଇଛି।
ଆଜି ସବଜେକ୍ଟ କ'ଣ ଥିଲା?
ଆଜି ଥିଲା ସାମାଜିକ।
ତ ଏଇଟା ହେଉଛି ତାର କ୍ୱେଶ୍ଚେନ୍ ପତ୍ର। ସବୁ ଲେଖିଛ ତ?
ହଁ।
ତୁମ ବିଦ୍ୟାଳୟକୁ ଦିନ ରାତି କିଏ?
ସବୁ ଉତ୍ତର ଯାଇ ସବୁ ଲେଖା ହେଇଛି ସବୁ।
ମାନେ ମୌଖିକ ଏଟା।
ଏଟା ମୌଖିକ।
ସାମାଜିକଟା ମୌଖିକ ପଚାରଣି ଆଇଛି।
ହଁ, ଏଟା କ'ଣଟା? ତମ ବିଦ୍ୟାଳୟକୁ ଦିନ ରାତି କିଏ ଜଗିଥାନ୍ତି?
କିଏ?
ମୁଁ ଜଗିଥାଏ। ବହୁତ ବଦମାସ ହେଇଗଲାଣି।
ନା, ଏ ବୁଢା ବୁଢୀ, ଏ ବୁଢା ମତେ ବାର ବସନ୍ତି।
ସେ କଥା କହନି।
ସତ କୁହ।
ଉତ୍ତର କହିଦିଅ, ଯେଟା ଉତ୍ତର ଦେଇଛ।
ଜଗୁଆଳି।
ସେଇଟା ତ କହିବ। ମୁଁ କେତେବେଳେ ଜଗିଲି ତମ ବିଦ୍ୟାଳୟକୁ?
ଜଗୁଆଳି ନୁହେଁ, ମହୁରାଳି।
ହଁ, ବେଶୀ ବଦମାସି ହେଇଗଲାଣି। ତାପରେ ଆଉ କ'ଣ ଲେଖା ହେଇଛି? ଦି ଚାରିଟା ପଚାର।
ପ୍ରତିଦିନ ପାଠ ପଢାର ଆରମ୍ଭରେ କଣ ହୁଏ? ପାଠ ପଢା ଆରମ୍ଭରେ କଣ ହୁଏ?
ପ୍ରାର୍ଥନା।
ହଁ। ଡାକ୍ତରଖାନାରେ କିଏ କିଏ ଥାନ୍ତି?
କମ୍ପାଉଣ୍ଡର, ସିଷ୍ଟର, ଡକ୍ଟର। ଆଉ କହିପାରିବି?
ଆଉ କହିହବନି, ଆଉ କହିହବନି। ସେ ପରୀକ୍ଷାରେ ବି ପଚାରିଲା ବେଳେ ଏମିତି କହିଛ, ଆଉ କହିହବନି। ତ ସାମାନେ 2 ଦିନ ପୂର୍ବରୁ ଘରେ ଚିକେନ ହେଇଥିଲା। ଆଜି ପୁଣି ବାପା ଚିକେନ ନେଇ ଯାଇଛନ୍ତି, ମାନେ ମାଛ ତ ନେଇଯାଇଛନ୍ତି, ମାଛ ସାଙ୍ଗେ ସାଙ୍ଗେ ଅଳ୍ପ ଚିକେନ ନେଇଯାଇଛନ୍ତି, କାହିଁକିନା ତାଙ୍କର ଆଜି ଏ ବର୍ଷା ପାଗରେ ପୁଣି ଚିକେନ ପତ୍ର ପୋଡ଼ା ଖାଇବାର ଇଚ୍ଛା ହେଇଛି।
ଏବାଟା କୁକୁଡ଼ା, ଏବାଟା ମାଛ। ଦିଟା ଆଇଟମ ଖାଇବି, ମଟନ ଖାଇବି, ମାଛ ଖାଇବି। ତମେ କେଇଟା ଖାଇବ?
ମଟନ କାହିଁକି?
କୁକୁଡ଼ା।
ହଁ।
କୁକୁଡ଼ା ଖାଇବ ନା ତମେ ମାଛ ଖାଇବ?
ମୁଁ କୁକୁଡ଼ା ଖାଇବି।
କୁକୁଡ଼ା, ମୁଁ କୁକୁଡ଼ା।
ତ ଏପଟେ ଚାଲିଛି ମାଛ କେଳା। ଏଇଟା ବାଉଲ ମାଛ ନା? ଗୋଟେ ମାଛ, ବାଉଲ ମାଛ, ବଡ଼ ମାଛଟା ଆସିଛି। ଏଇଟା ଆଜି ଚଳି ଯାଇଥାନ୍ତା, ବାପାଙ୍କର ଇଚ୍ଛା ହେଇଛି ନେଇଯାଇଛନ୍ତି ଆଉ।
ବୋଉ ମାଛ କେଳି ସାରିକି ନା କଦଳୀ ପତ୍ର ଗୋଟେ କାଟିକି ନେଇବ ତ।
ହଁ, ପତ୍ର ପୋଡ଼ା ହବ ନା, ଗୋଟେ କଦଳୀ ପତ୍ର ନେଇ ଆସିବୁ।
ଶୁଣ, ଦି ଚାରିଟା ପତ୍ର ନେଇ ଆସିବୁ, ଲାଷ୍ଟ 10ଟା ପତ୍ର ନେଇ ଆସିବୁ, ଗୋଟେ ମୁଁ ସେଇନ ଭାତ ଖାଇବି।
ହଁ, ଭାତ ବି ଖାଇବ ସେଇଥିରେ। ହଉ, ତ ଏତିକି ଚିକେନ ନେଇ ଆସିଛନ୍ତି ବାପା, ଏତିକି ଆଜି ପତ୍ର ପୋଡ଼ା ହବ। ପତ୍ର ପୋଡ଼ା ପାଇଁ ଏତିକି ଚିକେନ କାଫି, ଅଧିକା ଆବଶ୍ୟକ ନାହିଁ।
ହଁ। ନା।
ଚିକେନ ପତ୍ର ପୋଡ଼ା ପାଇଁ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ବି ଦରକାର। ସବୁ କିଛି ଆମ ବାଡ଼ିରେ ଅଛି, ବାହାରକୁ ଯିବାର ନାହିଁ, କିଛି ମାର୍କେଟରୁ ବି କିଣିବାର ନାହିଁ। ସେଟା କଞ୍ଚି ଗଲାଣି। ହଁ, ଆହୁରି।
ହଁ, ହେଇଛି, କଞ୍ଚି ହେଲାନି। ଏଇଟା ତ ଡେଲି ତ ଔଷଧ ଦେଲେ ବାଇଗଣ ଗଛଟା ନା, ହଁ, ପୁରା ମରି ଯାଇଥିଲା। ମେଘ ହେଲାକୁ କଞ୍ଚି ହେଇଗଲା।
ତ ଏଇଠି ଲାଗିଛି ପୁଦିନା ପତ୍ର, ପୁଦିନା ଗଛ।
ହୁଁ।
ଏଠି ଆଗରୁ ବହୁତ ପୁରା ସବୁ ଏଇଭଳିଆ ଥିଲା ନାଇଁ କି?
ହୁଁ।
ତୋଳି ଆଣ, ଏଇ ଭଲ ଗୁଡ଼ାକୁ ତୋଳ।
ହଁ, ଅଗୁରୁ ନା ପତ୍ର ଖାଲି ଛିଡା ହବ।
ଅଗୁରୁ ନା, ତମେ ତୋଳନି।
ମୁଁ ଯାଇଠି ତୋଳିବି, ସେ ସେଇଠି ତୋଳିବ। ଆଉ ନା ଚାଲ।
ଖାଲି ପତ୍ର।
ହଁ, ଆଉ ତ ତୁ ଗଛ ସହ ନେଇଯିବା ତ।
ହଁ, ଥାଉ, ଖାଲି ତ ପତ୍ର ଦରକାର ଆଉ।
ନା, ଗଛ ସହ ଯାଇ ତ।
ନା, ଗଛ କ'ଣ ହବ?
ଚାଲ ଚାଲ ଚାଲ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା।
ଆଉ ବେଶୀ ନା, ଆଉ ବେଶୀ ନା। କେତିକି ଦେଖି?
କେତେ?
ହଁ, ବହୁତ ହେଇଗଲାଣି, ହେଇଯିବ।
ଚାଲ।
ତାର ମୋର ଅଛି।
ଏଥର ଆସ, କଞ୍ଚା ଲଙ୍କା ଆଣିବା।
କଞ୍ଚା ଲଙ୍କା।
ତ କଞ୍ଚା ଲଙ୍କା ବି ଏଇଠି ଅଛି ବାଡ଼ିରେ। ମଝିରେ କାକୁଡ଼ି ମଞ୍ଚା, ଏ ପାଖରେ ଏଠି କଲରା ବି ଅଛି।
ହୁଁ।
ଆଜି କଲରା ଦରକାର ନାହିଁ। ମାଙ୍କଡ଼ ପାଇଁ, ହନୁ ପାଇଁ କି ସବୁ ଜାଲ ଘେରା ହେଇଛି। ଲଙ୍କା ବେଶୀ ନା, ଅଳ୍ପ।
ଅଳ୍ପ।
ପାକଳ ପାକଳ ଦେଖିକି ଆଣ। କେତେ ଗୁଡ଼ା ଲଙ୍କା ହେଇଛି
ମୁଁ ତୋଳେ।
ନା, ତୋ
ଦେଖିପାରୁଥିବେ। ଆଜି ଲଙ୍କା ତ ମାର୍କେଟ ଯାଇନି।
ନା, କଷି ଲଙ୍କା ତୋଳିବନି।
ତାପରେ ସବୁକୁ ବାଟି ନିଆହବ। କ'ଣ କ'ଣ ଦିଆହେଉଛି ମୁଁ ଟିକେ ଦେଖିଦିଏ। ପିଆଜ, ଅଳ୍ପ ଟିକେ ଅଦା, ଅଳ୍ପ ଚିକେନ୍ ଅଛି ସେଇଥିପାଇଁ ସବୁ ଅଳ୍ପ ଅଳ୍ପ ଦିଆହେଉଛି।
ଅଦା।
ଇଏ ହେଲା ପୁଦିନା ପତ୍ର। ଆଉ ଏ ଲଙ୍କା, କଞ୍ଚା ଲଙ୍କା ଗୁଡ଼ା ବହୁତ ସ୍ପାଇସି, ସେଇଥିପାଇଁ ଜମା ମାତ୍ର 2ଟା ଦିଆହେଲା। ଆଉ ଅଳ୍ପ ଟିକେ ସୋରିଷ। ଆଉ ଏ ରସୁଣଟା ରହିଲା, ଏଇଟା ଛେଞ୍ଚା ପଡ଼ିବ।
ଛେଞ୍ଚିକି ପଡ଼ିବ।
ପାଣି ବେଶୀ ନା, ଖାଲି ଅଳ୍ପ ଟିକେ। ବୋଉ କଦଳୀ ପତ୍ର ନେଇ ଆଇଲାଣି।
ଦେଖ, ଏଇଟା ହବ କି ଦେଖ ତ।
ହଁ, ହବ।
ହବ।
ହଁ।
ଅଳ୍ପ ଟିକେ ଚିକେନ ପାଇଁ।
ପତ୍ର ଗୁଡ଼ା ହେଇଛି ବଢିଆ।
ତୁ ଏଇନା ଖାଇବୁ ବସିକି। ଆଉ ଛୁଆ କହୁଥିଲା ତା ପାଇଁ ଗୋଟେ ପତ୍ର କାଟି ରଖ ଏଇଥିରୁ, ସିଏ ଭାତ ଖାଇବ।
ହଁ, ଏଇନୁ ରଖା ହବ। ଏଇଠି ଥାଉ, ଏଇଠି ଥାଉ, କାଟ, ପତ୍ର ପାଇଁ କାଟା ହବ।
ଆଗ ଚିକେନରେ ସବୁ ମସଲା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚିକେନ ମସଲା। ତାପରେ ଯେଉଁ ଗ୍ରାଇଣ୍ଡ କଲୁ, ବାଟି ଆଣିଲୁ, ସେଗୁଡ଼ା ପକେଇଦେବା। ତାପରେ ରସୁଣ ଛେଚା, ମାନେ ରସୁଣଟାକୁ ଆଉ ବାଟିଲୁନି, ଖାଲି ହାଲକା ଟିକେ ଛେଚିକି ପକେଇଦେଲୁ। ତାପରେ ଲାଷ୍ଟରେ ସୋରିଷ, ସୋରିଷ ତେଲ, ସରି, ମୁଁ ସୋରିଷ କହିଦେଲି, ଟିକେ ହାଲକା ସୋରିଷ ତେଲ। ଏବେ ଗୋଳେଇ ଦିଅ, ଆଉ ବେଶୀ ନା।
ନା, ମିଶିଯିବ।
ସେପଟେ ମାଛରେ ବି ଲୁଣ ହଳଦୀ ଗୋଳା ସରିଗଲା।
ଆଉ କିଛି ପଡ଼ିବନି।
ହେଇଗଲା, ହଁ, ବାସ୍ ଠିକ୍ ଅଛି। ଏବେ ମସଲା ସବୁ ଗୋଳେଇ ସାରିଲା ପରେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଟା ଏମିତି ଥାଉ, ଆଗ ମାଛ ତରକାରୀଟା ରାନ୍ଧି ଦିଅ।
ୱେର ଢାଙ୍କୁଡ଼ିକି ଥାଉ।
ମାଛ କ'ଣ ହବ କି?
ମାଛ ସଜନା ଛୁଇଁ ଦେଇକି ଟମାଟୋ ଦେଇକି ତରକାରୀ।
ତ ଏବେ ଜଲ୍ଦି ଜଲ୍ଦିରେ ଆରମ୍ଭ ହେଇଗଲା ରୋଷେଇ। ଜଣେ କଢ଼େଇ ପାଖରେ ବସିଛନ୍ତି ତ ଆଉ ଜଣେ ପନିପରିବା କାଟିବାରେ ବ୍ୟସ୍ତ। ସରିଗଲା ପନିପରିବା କାଟିବା?
ହଁ, ସରିଗଲା।
ଆଉ କିଛି ବଢିଆ।
ଆଉ ଟିକେ ନା ପିଆଜ ଖାଇବ କେବେ ଭୋଗିବ କପ୍ତି ଗୋଟା ଅଛି।
ଏ ଆଉ ଗୋଟେ କପ୍ତି ଆଉଛି।
ଏ ସବୁ ଡାକି ଆଣ।
ସବୁ ଆଇଛି।
ଏ ସବୁ ଆସି ଖାଉଛନ୍ତି ଦେଖିବା। ସେ ଦୁଇଟା ବଣି ତାର ଛାଡ଼ିକି ଯାଉନାହାନ୍ତି, ଆଉ ସବୁ ପଳେଇଛନ୍ତି। ତାପରେ ଗୋଟେ ପାରା ଆଇଲା, ତାପରେ ଗୋଟେ କପ୍ତ ଆଇଛି। ତୁ କପୁତ ନା କପୁତିରେ?
ଆଉ କିଛି ଆନ୍ଧା ଦରକାର ତ।
ସେଇ ପତ୍ର ଯାହା ହବ ନିଆଁ ହେଇଛି, ହେଇଯିବ ଗୋଟା।
କପୁତିଟା ତା ପାଇଁ କୁଳିଲାନି, ସିଏ ଖାଲି ଠିଆ ଠିଆ ହଉଛି।
କାଇଁ ବା ଗାଈ ଖାଉଛି।
ଆଉ ଦିଟା ଦିଏ, ଆଉ ଦିଟା ଦିଏ।
ଆଚ୍ଛା, ଗାଈ ଖାଇବ ସେ।
ତ ଏଇଠି ଆମ ଘରେ ବସିଛି ଖୁଦ, ଏଗୁଡ଼ାକୁ ନେଇଯିବା ଦବା ତାକୁ ଖାଇବା ପାଇଁ।
କି ବୁଝିବେ?
କିଏ କ'ଣ ହେଲା?
ଆଉ ଖାଇବୁ ଟିକେ।
କପ୍ତିକି ପିଟି ଦଉଛି, ଖୁପି ଦଉଛି। ଆ ସୁନାମଣି ଚୋରି ଦେଖ, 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 ସୁନାମଣି ଗୁଡି ନେଇଛି।
କିଏ? ସୁନାମଣି କପ ପାରାଟା କପ୍ତିକୁ ଗୁଡ଼ି ନେଇଯାଉଛି, କାହିଁକି ଖାଇତେ ଦଉନି?
ପାରା, ପାରା, ପାରା ଗୁଡି ନେଇଛି। ସମସ୍ତେ ଗୁଡି ନେଇଛି। ନା।
କିରେ, ତୁ ଆଜି ନୂଆ ଆସିକି ସେମାନଙ୍କୁ ଘୁଡ଼ଉଛୁ?
ଦେଖ, ଦେଖ ଏବେ।
ହଁ, ତାକୁ ଗୁଡ଼ି ଦଉଛି, ତାକୁ ଖାଇତେ ଦଉନି।
ସେମାନେ ଆଇଲା ବେଳକୁ ସେମାନେ ଗୁଡି ନେଇଛି।
ର, ମୁଁ ଦଉଛି, ର, ସମସ୍ତେ ଖାଅ, ଉଡ଼ିବନି କେହି, ମୁଁ ଚାଉଳ ପକଉଛି।
ଦେଖ, ଗୁଡି ନେଇଯିବ, ଏଇଟା।
ଚାଉଳ ତ ଦେଖିବୁ ରଖିବ।
ଏ ଉଡ଼ି ପଳେଇଗଲେ, ଖୁଦ ପକେଇ ଦେଲାକୁ ସବୁ ଉଡ଼ି ପଳଉଛନ୍ତି। ଏଇ ନିଅ, ଏଇ ସିଆଡ଼କୁ ପକେଇ ଦେଇ ଯାଅ, ଏବେ ଆସି ଖାଇଦିଅ। ପାରାଟା ସମସ୍ତଙ୍କୁ ମାରିବା ପାଇଁ ଗୋଡ଼ଉଛି।
ହଁ।
ହଁ, ସେ ପାରାଟା ବଣି ବଣି ଅନକାକୁ ବି ଗୁଡ଼ଉଛି, ଖାଇବା ପାଇଁ ଦଉନି।
କାହାରିକି ଦଉନାହିଁ ସେମାନେ।
ହଁ, ସିଏ ଏକା ଖାଇବ। ଆଚ୍ଛା ଆଚ୍ଛା ଆଚ୍ଛା, ବିଚରା ବଣି ଗୁଡ଼ାକୁ ପାଖରେ ବସିଉଛନ୍ତି। ଏ କପ୍ତିଟା ପୁଣି ଆଇଲା, ପୁଣି ଆଇଲା, କିନ୍ତୁ ଖାଇବା ପାଇଁ ଦଉନି। ଆଉ ତାକୁ ଟିକେ ନିଆଁ ଜଳଉନ ନା ଗରମ ଅଛି?
ନିଆଁ ଜଳୁଛି।
ହେଇଯିବ।
ହଁ, ଜଳୁଛି।
ତ ଫାଇନାଲି ସାଙ୍ଗମାନେ, ଏବେ ମାଛ ରୋଷେଇ ସରିଛି।
ଚୁଲା ନିଆଁ ବଢିଛି।
ଏବେ ପତ୍ର ପୋଡ଼ା ପାଇଁ ଏ କଦଳୀ ପତ୍ରଟାକୁ ଟିକେ ନିଆଁରେ ସେକା ହେଉଛି, ଦେଲେ ସେଟା ଫୁଲିଂ କଲା ବେଳେ ଆଉ ପତ୍ର ଫାଟିଯିବନି ନାଇଁ?
ଫାଟିବନି।
ଏସବୁ କେଉଁଠି ଶିଖିଲ?
ଏଇଠୁ।
ସ୍କୁଲରେ ଶିଖା ହଉଥିଲା ତମ ସ୍କୁଲରେ?
ହଁ, ସ୍କୁଲ ଶିଖା। ଆମେ ପାଠ ପଢିତେ ଯାଉନଥିଲି ତ।
ଏଇଟା ବି ଗୋଟେ ପାଠ।
ନା, ଏଟା ପାଠ ନୁହେଁ।
ଏବେ କଦଳୀ ପତ୍ର ପତ୍ର ପୋଡ଼ା ପାଇଁ ରେଡି ହେଇଗଲା। ଦେଖିପାରୁଥିବେ, ଇଏ ପୁରା ନରମ ହେଇଗଲା ଏକଦମ, ହେଲା କି?
ଚୁଲ ସେକିଦେଲେ।
ହଁ, ଇଏ ଏମିତି ଫୋଲ୍ଡିଂ କଲେ ଫାଟିବନି। ଏବେ ଦିଅ, ମଝିରେ ଚିକେନ ଦେଇଦିଅ, ଅଧେ ଦିଅ। ଦୁଇଟା ପତ୍ରରେ କରିବା ତ?
ହଁ।
ହଁ, ବାସ୍।
ବାପା।
ଏତିକି ଥାଉ, ଏତିକି ଥାଉ।
ବାପା।
ତାପରେ ବର୍ତ୍ତମାନ ୟାକୁ ଫୋଲ୍ଡିଂ ହବ। ୟାକୁ ନିଆଁରେ ପୋଡ଼ା ହବନି ନାଇଁ?
ନା।
ନିଆଁରେ ନ ପୋଡ଼େଇକି କେମିତି ପତ୍ର ପୋଡ଼ା ଆଜି ହବ ନୂଆ ଷ୍ଟାଇଲରେ ଗୋଟେ।
ଏ ଖାଲି ଗୋଡ଼ରେ ପୁଡ଼ିଆ।
ହେଇଗଲା।
ବୋଉ ବାନ୍ଧ, ବୋଉ ବାନ୍ଧ।
ଫୋଲ୍ଡିଂ ହେଇଗଲା। ଗୋଟେ ପତ୍ରକୁ ଶାଶୁ ବୋହୂ ଦି ଜଣ ଜଡ଼ି ପଡ଼ିଛନ୍ତି ବାନ୍ଧିବାରେ।
ଆଉ।
ଏଥର ଆଉ ଖୋଲିବନି ନା ଛୁଆ?
ନା।
ନା, ଏଥର ଖାଲି ସେରକ ଖାଇଦବା।
ତ ସେଇଭଳିଆ ଆଉ ଗୋଟେ ପତ୍ରରେ ବି ସେମିତି ଫୋଲ୍ଡିଂ କରିଦିଆହବ। ତ ତାହେଲେ ଆମେ ପତ୍ର ପୋଡ଼ା ବନଉଛୁ, କିନ୍ତୁ ତାକୁ ନିଆଁରେ ପୋଡ଼େଇବାନି, ହେଲା କି? କଡ଼େଇରେ ତିଆରି ହବ ପତ୍ର ପୋଡ଼ା। ତ କଡ଼େଇ ଗରମ ହେଇଗଲା ପରେ, ହଁ, ଆଉ ଟିକେ ଦିଅ, ଅଳ୍ପ ଟିକେ ତେଲ ଥାଉ। ହଁ, ଥାଉ, ଅଳ୍ପ ଟିକେ ତେଲ ଦେଇଦେବେ କଡ଼େଇରେ।
ବାପା।
ତାପରେ ସେଟାକୁ କଡ଼େଇରେ ରଖିଦିଅ, ଦୁଇଟା ଯେମିତି ଧରିବ। ବାସ୍, ତାକୁ ଦୁଇଟାକୁ ସେଣ୍ଟରରେ ରଖିଦିଅ। ବାସ୍ ବାସ୍, ଥାଉ। ଏବେ ତାକୁ ଘୋଡ଼େଇ ଦିଅ, ଥାଳି ଗୋଟେ ଢାଙ୍କି ଦିଅ। ଏମିତି 5 ମିନିଟ୍ ଥାଉ।
ହଁ।
5 ମିନିଟ୍ ଟିକେ ନିଆଁ ଟିକେ ଭଲ ରହିବା ଦରକାର। ଟିକେ ଚୁଲି ଜାଳ 5 ମିନିଟ୍।
ତ ଟିକେ ଡୋବା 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 ଡୋବା।
ତ ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି, ତାକୁ ଏବେ ଉଲଟେଇ ଦିଅ। ଖାଲି ତ ଧୂଆଁ। ଆଉ କିଛି ସମୟ ଢାଙ୍କି ଦିଅ। ଏବେ ଆଉ 15-20 ମିନିଟ୍ ପାଇଁ ଏମିତି ଢାଙ୍କା ହେଇକି ଥାଉ। ତ ଏବେ ଫାଇନାଲି ଆମର ଚିକେନ୍ ସବୁ ସିଝି ଯାଇଛି। ତାକୁ ଟିକେ ପୋଡ଼ା ଫ୍ଲେଭର ଆଣିବା ପାଇଁ ନିଆଁ ଜଳେଇକି ନିଆଁକୁ ଟିକେ ଦେଖେଇ ରଖିଛନ୍ତି ସଞ୍ଜୁ। ତାପରେ ଗରମ ହେଇଯିବ, ତାକୁ ଟିକେ ଉଲଟେଇ ପାରିବ? ଆଗେ ତଳ ପଟଟା ହଉ, କିଛି ସମୟ ହଉ। ମାନେ ସେମାନେ ଏ ସିଷ୍ଟମଟା ହେଉଛି, କିଛି ଲୋକ ଥାଆନ୍ତି ଡାଇରେକ୍ଟ ନିଆଁରେ ପୋଡ଼ିଲେ ସେମାନେ ଖାଆନ୍ତିନି, ପାଉଁଶ ଲାଗିଯାଏ, କଳା ଦେଖାଯାଏ। ତ ସେଇମାନଙ୍କ ପାଇଁ ଏ ପ୍ରୋସେସଟା ଚଳିବ। ତାପରେ ତାକୁ ଟିକେ ଉଲଟେଇ ଦିଅ। ଉଲଟେଇ ହବ ତ? ତଳ ପଟଟା ପୋଡ଼ିଗଲାଣି ନାଇଁ?
ନା ନା, ପତ୍ର ପୋଡ଼ିଯାଇଛି।
ହଁ, ଖାଲି ପତ୍ରଟା ପୋଡ଼ିଛି ଜଷ୍ଟ। ବାସ୍, ଥାଉ। ଏବେ ନିଆଁକୁ ଦେଖେଇଦିଅ। ଆଉ ଟିକେ ନିଆଁ ଜାଳି ଦିଅ।
ପତ୍ର ପୁରା ପୋଡ଼ିଗଲେ ମାଂସ ଦିଶିଲାନି।
ହଁ, ମାଂସ ଦେଖାଯାଉଛି। ତାହେଲେ ହାଲକା ଖାଲି ପୋଡ଼ା, ଆଉ ବେଶୀ ପୋଡ଼ାଉନି। ତ ଏବେ ଖୋଲିକି ଦେଖିବା ତା ଭିତରେ ଚିକେନ କେମିତି ହେଇଛି। ମାନେ ପତ୍ର ଯେ ବାଟେ ଫୋଲ୍ଡ କରିଥିଲ ସେଇପଟେ ଖୋଲ। ହଁ, କ'ଣ ପଟେ ଫୋଲ୍ଡ ହେଇଥିଲା କି ଏବେ ଜଣା ପଡୁନି।
ତାର ତ ପୋଡ଼ିଯାଇଛି, ଜଣା ପଡୁନି।
ଏପଟେ ଉଲ୍ଟା ଉଲ୍ଟା ଉଲ୍ଟା, ତାକୁ ଉଲ୍ଟା। ହଁ, ଏଇପଟେ ଫୋଲ୍ଡ ହେଇଥିଲା।
ଏଇପଟେ ହେଇଗଲା।
ହଁ, ଏଇ ବାସ୍, ପତ୍ର ଏକଦମ ଟୋଟାଲି ପୋଡ଼ି ଯାଇଛି। ଏ ଚିକେନ ବାହାରିଗଲାଣି।
ତ ଆସ୍ତେକି ପ୍ଲେଟ୍କୁ ଢାଳି ଦିଅ, ନହେଲେ ସବୁ କଳା ଲାଗିଯିବ। ଚିକେନ୍ ପତ୍ର ପୋଡ଼ା କେମିତି ଦେଖାହେଉଛି ଦେଖିପାରୁଥିବେ ସେମାନେ। ନେଇ ଆସ, ବାପା ବସିଗଲେଣି ଖାଇବା ପାଇଁ। ତ ବହୁତ ଡେରି ହେଇଗଲାଣି, ସେଥିପାଇଁ ବାପା ଆଉ ସାଇ ନାଇ ବସିଗଲେଣି ଖାଇବା ପାଇଁ। ଚାଖି କୁହ କେମିତି ହେଇଛି?
ମତେ ବେଶୀ କଥା।
ହଁ, ତାକୁ ବେଶିକା ଦିଅ। କୁହ ବାବା, କେମିତି ହେଇଛି?
ଗୋଟେ।
ବଢ଼ିଆ ଟେଷ୍ଟ ହେଇଛି। ବାପା କୁହ କେମିତି ହେଇଛି?
ଆମର ତ ଇଏ ଭଲ ହେଇଛି।
ଭଲ ହେଇଛି।
ପତ୍ରଟା ମୋତେ ଭଲ ଲାଗୁଛି।
ନାଇଁ, ଯେମିତି ମାନେ ନିଆଁରେ ପୋଡ଼ା ହୁଏ, ଆମର ତ ନିଆଁରୁ ପୋଡ଼ା ଆଗରୁ ହେଇଛି ନା?
ଆମ ଚୁଲି ରହିଛି।
ହଁ, ଚୁଲିରେ ଡାଇରେକ୍ଟ ନିଆଁରେ ପୋଡ଼ା ହେଇଛି। ସେମିତି ଭଲ ଲାଗୁଛି ନା ଏମିତି ଭଲ ଲାଗୁଛି?
ନା, ଇଏ ଭଲ ଲାଗୁଛି।
ଇଏ ଭଲ ଲାଗୁଛି। ତାହେଲେ ଆଜିଠୁ ଏମିତିଆ କରିବା। ଆଉ ତ ଫାଇନାଲି ସାଙ୍ଗମାନେ, ଏବେ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଖାଇଦେବା। ତା ପୂର୍ବରୁ ମାନେ ମୁଁ ଟିକେ କହିକି ରଖିଦେଉଛି, ମାନେ ଇଏ ଗୋଟେ ସେଣ୍ଟ ଅଲଗା ପ୍ରକାର ଆସୁଛି, ହେଲା କି ବଢ଼ିଆ ସେଣ୍ଟ ଆସୁଛି। ତ ବାପା ଆଉ ସାଇକୁ ତ ଭଲ ଲାଗିଲା, ଏବେ ଆମେ ବି ଟିକେ ଟିକେ ଚାଖିଦେବା। ନିଅ। ଟେଷ୍ଟ ବି ବିଲକୁଲ ବହୁତ ହି ବଢ଼ିଆ ଅଛି। ଯେମିତି ନିଆଁରେ ପୋଡ଼ିଲେ ତାଠୁ ଆହୁରି ବଢ଼ିଆ ଲାଗୁଛି। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇ ହେବନି, ଏଇଠି ରଖିତେ ହେବ, ଭୋକ ଲାଗିଲାଣି ପ୍ରବଳ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ, ସେପର୍ଯ୍ୟନ୍ତ ରହୁଛୁ।
ବାବା।